ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ଯୁଗାଧି ଦିବସ, ସତ୍ୟଯୁଗର ଉତ୍ପତ୍ତି ଦିବସ। ଆଜି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଚନ୍ଦନ ଯାତ୍ରାର ଅୟମାରମ୍ଭ। ପବିତ୍ର ଅକ୍ଷୟ ତୃତୀୟା, ଯୋଉ ଦିବସର କ୍ଷୟ ହେଇନଥାଏ, ସତ୍ୟଯୁଗର ଜନ୍ମ ଜୟନ୍ତୀ ଆଜି ଭଗବାନ ବଦ୍ରି ବିଶାଳଙ୍କର ଦ୍ୱାରା ଆଜି ଉନ୍ମତ୍ତ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଚନ୍ଦନ ଯାତ୍ରା, ଆଜିଠାରୁ 42 ଦିନ ଧରି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାନବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛି। ଯେତେବେଳେ ଗାଧେଇ ପଡୁଛନ୍ତି, ସେତେବେଳେ ଜ୍ୱର ହେଇଯାଉଛି। ଯେତେବେଳେ ଶୀତ ଆସୁଛି, ସେତେବେଳେ ଘୋଡ଼ବସ୍ତ୍ର ପରିଧାନ କରୁଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ନିନାଦରେ ଯେତେବେଳେ ସମଗ୍ର ବିଶ୍ୱବାସୀ ଦହଳ ବିକଳ ହଉଛନ୍ତି, କାଳିଆ ସାଆନ୍ତଙ୍କର ଗରମ ହଉନି ନା ତାଙ୍କ ଦେହରୁ ଝାଳ ବହୁନି? ସେଥିପାଇଁ ପବିତ୍ର ବୈଶାଖ ଶୁକ୍ଳ ତୃତୀୟା ତିଥିଠାରୁ 12 ମାସର ଦ୍ୱାଦଶ ଯାତ୍ରା ମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ବୈଶାଖ ଶୁକ୍ଳ ତୃତୀୟା ଅକ୍ଷୟ ତୃତୀୟା। ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ ସମ୍ପନ୍ନ ପରେ, ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ଗତ ପୂର୍ବର ଗତରାତ୍ରର ପୂର୍ବରୁ ମହଣ ମହଣ ଚନ୍ଦନ ମହାପ୍ରଭୁଙ୍କ ପାଇଁ ଘଟୁଆରୀ ସେବକମାନେ ଘୋରି ରଖିଛନ୍ତି। ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଛନ୍ତି। ସକାଳ ଧୂପ ପୂଜା ବଢ଼ିବ, କାଳିଆ ସାଆନ୍ତର ସେଇ ପବିତ୍ର ଚନ୍ଦନ ତଳୁଛ ପଟୁଆର ସହିତ ଶ୍ରୀମନ୍ଦିରକୁ ତିନିବାର ବେଢ଼ା ପରିକ୍ରମା କରି ଶ୍ରୀ ମହାପ୍ରଭୁଙ୍କର ଶ୍ରୀଚରଣ ତଳକୁ ଆସିବ। ମହାସ୍ନାନ ଖଇକରା ଭୋଗ ପରେ ମହାପ୍ରଭୁଙ୍କର ଆଜି ପବିତ୍ର ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ ମହାପ୍ରଭୁଙ୍କର ଆପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଲାଗି ଅନୁଷ୍ଠିତ। ମହାପ୍ରଭୁଙ୍କର ଚନ୍ଦନ ଲାଗି ସରିବା ପରେ ଚନ୍ଦନ ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ପତନି ପରିଧାନ କରି ଅଳକା ଚଉସରୀ ଗଭା ଚୂଳ ଅଳକା ବୃତ ଲେପନ ବେଳେ ବେଳେ କରିଦିଏ କମ୍ପନ। ପବିତ୍ର ଚନ୍ଦନ ଲାଗି ବେଶରେ ଶୃଙ୍ଗାର ହେବା ପରେ ମହାପ୍ରଭୁଙ୍କର ଜାତ ଭୋଗ ଅନୁଷ୍ଠିତ ହୋଇ ମହାପ୍ରଭୁ ବିଜେ କରିବେ ନୌକା ବିହାର କରିବା। ଏକ ମହାନ ପଟୁଆର ଯାତ୍ରା ବାହାରିବ। ଆଗରେ ପୂଜା ପଣ୍ଡା ମାଳା ମୁକୁନ୍ଦ ଶିରସାନୁପମ ପ୍ରଭୁ ସ୍ୱୟଂ ଭଗବାନଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଧର ଚୁମ୍ବିତ ଆଜ୍ଞା ମାଳ। ଆଗରେ ଯାଉଥିବ ଘଣ୍ଟ କାହାଳ ତେଲିଙ୍ଗି ବାଜା ସହିତ, ପଛରେ ରାମ କୃଷ୍ଣ ବେନି ଭାଇ ଆଗେ ଚଳନ୍ତି ଚହଳ ପକାଇ ମଦନ ମୋହନ ଭୂଦେବୀ ଶ୍ରୀଦେବୀ ପଞ୍ଚ ପାଣ୍ଡବଙ୍କର ସହିତ ଶ୍ରୀମନ୍ଦିରରୁ ମହାନ ପଟୁଆର ସହିତ ମହାପ୍ରଭୁ ରଥ ଖଳା, ଯୋଉ ପବିତ୍ର ରଥ ଖଳାରେ ତାଳ ଧ୍ୱଜ ଦର୍ପ ଦଳନ ନନ୍ଦୀ ଘୋଷ ରଥର ଭୁବନ ବନ୍ଦିତ ରଥଯାତ୍ରା, ଯୋଉ ପବିତ୍ର ରଥଯାତ୍ରା ପାଇଁ ଆଜି ରଥତ୍ରୟର ନିର୍ମାଣର ଆଜି ଅୟମାରମ୍ଭ ବା ରଥ ଅନୁକୂଳ ହୋଇଥାଏ। ସେଠାରେ ବନଯାଗ ପଦ୍ଧତି ଅନୁସାରେ ସମସ୍ତ ବୈଦିକ ନୀତି ଅନୁଷ୍ଠିତ ହୋଇଥାଏ ଏବଂ ମହାରଣାମାନଙ୍କୁ ଆଜି ବରଣ କରାଯାଇଥାଏ। ଆଜ୍ଞାମାଳ ପ୍ରଦାନ ପରେ ମଦନ ମୋହନ ପଞ୍ଚ ପାଣ୍ଡବ ରାମକୃଷ୍ଣ ବେନି ଭାଇ ନରେନ୍ଦ୍ର ସରୋବରକୁ ଯାତ୍ରା କରିବେ। ଦେଖ ଗୋ ଆଗୋ ସଖୀ, ଦେଖ ଗୋ ରାଧା ମାଧବ ଚାଲି ଦେଖ, ବିବିଧ ବାଜଣ ବୀର କାହାଳି ଗୋ, ବିବିଧ ବାଜଣ ବୀର କାହାଳି, ବୀର କାହାଳି ସେ ବୀର କାହାଳି ଆସୁଛନ୍ତି ବଡ଼ ଦାଣ୍ଡ ଉଛୁଳି। ଅତି ଆନନ୍ଦରେ ସେ ଘଣ୍ଟ ମୃଦଙ୍ଗ କାହାଳ କଳାମ ଗୀତಂ ଚ ନୃତ୍ୟମ ଆଡ଼ମ୍ବର ସହିତ ମଣି ବିମାନରେ ପାଲିକିରେ ପଞ୍ଚଦୋଳରେ ବିରାଜମାନ କରି ଭୂଦେବୀ ଶ୍ରୀଦେବୀ ମଦନ ମୋହନ ରାମକୃଷ୍ଣ ପଞ୍ଚ ପାଣ୍ଡବ ନରେନ୍ଦ୍ର ସରୋବରକୁ ଆସିବେ। ସୁନନ୍ଦା ବୈରାଟିକା ଚାପ ଦ୍ୱୟରେ ବିରାଜମାନ କରିବେ। ମହାପ୍ରଭୁ ଦିନବେଳା ନୌକା ବିହାର କରି, ନୌକା ବିହାର ବେଳା ତ୍ରିଜଗତେ ଶୋଭା ସମ୍ଭାର ବେଳା ନୌକା ବିହାର କରି ଆସିଲା ପରେ ଚନ୍ଦନର ଜଗତି ଉପରେ ଜଳ କ୍ରୀଡ଼ା କରନ୍ତି। ଜଳ ବିହାରୀ ଜଳରେ ଥାଇ ଶୁଣନ୍ତି ଗୁହାରି। ଜଳ କ୍ରୀଡ଼ା କରି ବେଶ ହୋଇ ମାଣ୍ଡୁଅ କିମ୍ବା ଭୋଗ ହୋଇ ମହାପ୍ରଭୁ ପୁନର୍ବାର ଚାପ ଦ୍ୱୟରେ ବିରାଜମାନ କରି ରାତ୍ରକାଳୀନ ଚାପ ଖେଳି ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ। ଆଜି ପବିତ୍ର ଅକ୍ଷୟ ତୃତୀୟା ମୁଠି ଅନୁକୂଳ ଜୟଦେବଙ୍କର ଆଜି ଜନ୍ମ ଜୟନ୍ତୀ। ଆଜି ପବିତ୍ର ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଜଗନ୍ନାଥ ସମସ୍ତଙ୍କର ଜୀବନକୁ ମଙ୍ଗଳମୟ କରନ୍ତୁ, କଲ୍ୟାଣମୟ କରନ୍ତୁ, ଏତିକି ହିଁ ପ୍ରାର୍ଥନା ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ।
କଳା ଠାକୁର।